ଚତୁର୍ଦ୍ଦଶ ଅର୍ଥ କମିଶନରେ କେନ୍ଦ୍ର ଟିକସ ଅଂଶରୁ ଓଡ଼ିଶାକୁ ମିଳିଥିଲା 4.642%। ପଞ୍ଚଦଶ ଅର୍ଥ କମିଶନରେ ରାଜ୍ୟ ପାଇଥିଲା 4.528%। ଗୋଟିଏ ପରେ ଗୋଟିଏ କେନ୍ଦ୍ର କମିଶନଙ୍କ ସୁପାରିଶରେ ଓଡ଼ିଶାର ଭାଗ କମି କମି ଚାଲିଛି। ଏଥରକ କେନ୍ଦ୍ର ଟିକସ ଅଂଶରୁ ଓଡ଼ିଶାକୁ କେତେ ଦେବେ ଷୋଡ଼ଶ ଅର୍ଥ କମିଶନ? ଏମିତି ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବା ବେଳେ ଆଜି ଚାରିଦିନିଆ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଷୋଡ଼ଶ ଅର୍ଥ କମିଶନ। ଡକ୍ଟର ଅରବିନ୍ଦ ପାନଗାରିଆଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଆସନ୍ତା 6 ତାରିଖରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। କମିଶନଙ୍କ ପାଖରେ ଓଡ଼ିଶା 12,56,148 କୋଟି ଟଙ୍କାର ଦାବି ରଖିବେ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିଲେ। ହେଲେ ଦାବିର ଆଧାର କ'ଣ ରହିବ, ତାକୁ ନେଇ କିଛି ବି ସରକାର ସ୍ପଷ୍ଟ କରିନାହାନ୍ତି। ବିଜେଡି ସରକାର ସମୟରେ ପଞ୍ଚଦଶ ଅର୍ଥ କମିଶନଙ୍କ ପାଖରେ ଶ୍ରୀମନ୍ଦିର ଓ କେବିକେ ଜିଲ୍ଲା ପାଇଁ ସ୍ୱତନ୍ତ୍ର ପାଣ୍ଠି ପାଇଁ ଦାବି କରାଯାଇଥିଲା, କିନ୍ତୁ ତାହା ପୂରଣ ହେଲାନି। କେନ୍ଦ୍ର ଅର୍ଥ କମିଶନ କେବଳ ଭୌଗୋଳିକ କ୍ଷେତ୍ର, ଜନସଂଖ୍ୟା, ମୁଣ୍ଡପିଛା ଆୟକୁ ଦେଖି ରାଜ୍ୟକୁ ଅନୁଦାନ ଦେଉଛନ୍ତି। ଏଥିରେ ପରୋକ୍ଷରେ ରାଜନୈତିକ ଫାଇଦା ହାସଲ କରୁଛି କେନ୍ଦ୍ର, ଯାହାଦ୍ୱାରା ଓଡ଼ିଶା ଭଳି ରାଜ୍ୟ କ୍ଷତିଗ୍ରସ୍ତ ହେଉଛି। ଏଥର କମିଶନଙ୍କ ଆଗରେ ବିଜେଡି ରାଜ୍ୟକୁ ଅଧିକ ଅର୍ଥ ଦେବା ନେଇ ଦାବି ରଖିବ। କଂଗ୍ରେସ କହିଛି, ସରକାର କେବଳ ଆଲୋଚନା ଓ ଅଭ୍ୟର୍ଥନାରେ କାମ ନସାରି ଯୁକ୍ତିଯୁକ୍ତ ଦାବି ରଖନ୍ତୁ।
ଗତ ଥର ଆମେ ମେମୋରାଣ୍ଡମ୍ ଦେଲାବେଳେ ଜଗନ୍ନାଥ ମନ୍ଦିର ପାଇଁ ଏବଂ କେବିକେ ଅଞ୍ଚଳ ପାଇଁ ଗୋଟେ ସ୍ପେଶିଆଲ ଏଲୋକେସନ୍ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ 15 ଫାଇନାନ୍ସ କମିଶନକୁ ଗୋଆରେ ସରକାର ତରଫରୁ। ତାହାକୁ ରିପିଟ୍ କରାଯାଉ, ସେଟା ଫୁଲଫିଲ୍ ହେଇପାରିଲା ନାହିଁ, କିନ୍ତୁ ଚଳିତ ଥର ସୁଯୋଗ ଅଛି, ତାକୁ ଆପଣ ରିପିଟ୍ କରନ୍ତୁ ବୋଲି।
ପରକାପିଟା ଇନକମ୍ରେ ନ ରଖିକିରି ପରକାପିଟା ଇନକମ୍ ହିସାବଟା ଗୋଟେ କେମିତି ବାଉଳା ଚଉଳା ଧରୁଛି। ଇନକମ୍ ଟ୍ୟାକ୍ସ ପେଇ ସେମାନଙ୍କର ସଂଖ୍ୟା ଜାତୀୟ ହାର ଠାରୁ ଥିବା ଡିଫରେନ୍ସ ବା ସେଇ କେତେ ପରିମାଣରେ ହେଇପାରିବ, ସେଇକୁ ରଖିକି ଆଧାର କରିକିରି ବଣ୍ଟାଯାଉ ରାଜ୍ୟମାନଙ୍କ ଭିତରେ ଟଙ୍କା ବଣ୍ଟା। ଆମର ଓଡ଼ିଶାରେ ବହୁତ ପ୍ରାଚୀନ ମନୁମେଣ୍ଟ ସବୁ ରହିଛି, ତାର ରକ୍ଷଣାବେକ୍ଷଣ ପାଇଁକି ଗୋଟେ ଟଙ୍କାର ଦରକାର। ଆଉ ଗୋଟେ ଟଙ୍କା ଦରକାର ସବୁ ନଈ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ବା ପୁନରୁଦ୍ଧାର ପାଇଁକି ଆମର ଗୋଟେ ଦରକାର।
ଆର୍ଥିକ ପରିଚାଳନା ଠାରୁ ଆରମ୍ଭ କରି ସବୁ ବିକାଶ ଲକ୍ଷ୍ୟ ହାସଲରେ ଓଡ଼ିଶାର ପ୍ରଦର୍ଶନ ଅନ୍ୟ ରାଜ୍ୟ ତୁଳନାରେ ଅଧିକ। କିନ୍ତୁ ଅର୍ଥ କମିଶନ ଆର୍ଥିକ ପରିଚାଳନା କ୍ଷେତ୍ରକୁ ମାତ୍ର 2.5% ୱେଟେଜ୍ ଦେଉଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣରେ ଓଡ଼ିଶା ରେକର୍ଡ କରିଛି, ହେଲେ ଏ କ୍ଷେତ୍ରକୁ ମିଳୁଛି 15%। ଭୌଗୋଳିକ କ୍ଷେତ୍ର ପାଇଁ କମିଶନ ଦେଉଛନ୍ତି 15% ୱେଟେଜ୍। ଏସବୁକୁ ଚିରାଚରିତ ଭାବେ ଗୁରୁତ୍ୱ ଦେଲେ ଓଡ଼ିଶା କେବେ ବି ଅଧିକ ଅର୍ଥ ପାଇପାରିବନି। ପୂର୍ବ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ହେତୁ ଓଡ଼ିଶାର ମୁଣ୍ଡପିଛା ଆୟ 1,80,000 ଟଙ୍କା ହୋଇପାରିଛି, ଯାହାକି ଜାତୀୟ ହାରଠାରୁ ମାତ୍ର 20,000 ଟଙ୍କା କମ୍। ଏହାକୁ କମିଶନ ଦେଉଛନ୍ତି ସର୍ବାଧିକ 45% ୱେଟେଜ୍। ଓଡ଼ିଶା ନୂଆ ଜଙ୍ଗଲ ସୃଷ୍ଟି ସାଙ୍ଗକୁ ଦୁର୍ବିପାକ ପ୍ରବଣ ରାଜ୍ୟ ଭାବେ ଓଡ଼ିଶାକୁ କମିଶନ ଅଧିକ ସହାୟତା ଦେବା ଉଚିତ। ସେହିପରି ପୂର୍ବ ସରକାରଙ୍କ ସମୟରେ କୁପୋଷଣ ଦୂର ହେବା ସହିତ ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବାରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି। ଯେଉଁ ରାଜ୍ୟ ଏସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରିଛି, ତାକୁ ଗୁରୁତ୍ୱ ନ ଦେଇ କେବଳ ଜନସଂଖ୍ୟା ଓ ଭୌଗୋଳିକ କ୍ଷେତ୍ର ଆଧାରରେ ଅନୁଦାନ ଆଦୌ ଗ୍ରହଣୀୟ ନୁହେଁ।
ଯିଏ ଫିସ୍କାଲ ମ୍ୟାନେଜମେଣ୍ଟ ଭଲ କରୁଛି, ତାକୁ ପୁରସ୍କୃତ କରାଯାଉନି। ଆପଣ ଜାଣିଥିବେ, ଫିସ୍କାଲ ମ୍ୟାନେଜମେଣ୍ଟରେ ଓଡ଼ିଶା ନମ୍ବର 1 ପୋଜିସନ୍। ଆଚିଭମେଣ୍ଟ ଇଣ୍ଡିକେଟର ଗୁଡ଼ାକୁ ଦିଅନ୍ତୁ, ଯେମିତି ଫିସ୍କାଲ ଇଣ୍ଡିକେଟରକୁ ଅଧିକ ଧ୍ୟାନ ଦେବେ, 2.5ରୁ ପାଖାପାଖି 10 15 ବଢ଼େଇବେ, କାରଣ ଯିଏ ଭଲ କରୁଛି ତାକୁ ପୁରସ୍କୃତ ମିଳିବା ଦରକାର। ଫରେଷ୍ଟ କଭର ଗୋଟେ ଜିନିଷ, ଯିଏ ଭଲ କରୁଛି ତାକୁ ମିଳିବା ଦରକାର। ତା ସହିତ ଅନ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେଉଁ ଦେଶ, ଯେଉଁ ରାଜ୍ୟ ଗୁଡ଼ା ବେଶୀ ଡିଜାଷ୍ଟର ଫେସ୍ କରୁଛନ୍ତି, ଯେମିତି ଆମେ ଜାଣିଛେ ଓଡ଼ିଶା ଗୋଟେ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍। ଆଉ ଆପଣ ଯଦି ଜୋଗ୍ରାଫିକାଲ ଏରିଆ ପପୁଲେସନ୍ ରଖିବେ, ଚିରାଚରିତ ମାନେ ଭାବରେ ବଡ଼ ରାଜ୍ୟମାନେ ପାଇବେ।
ଜାତିସଂଘର ମିଲେନିୟମ ଡେଭଲପମେଣ୍ଟ ଗୋଲ ଯେଉଁ ଅବଧି ରହିଛି, ତାହା ସରୁଛି 2030 ମସିହାରେ। ଓଡ଼ିଶା ସରକାରଙ୍କ ପାଖରେ କେନ୍ଦ୍ର ଅର୍ଥ କମିଶନକୁ ଟିକସ ଅଂଶ ବାବଦରେ ଅଧିକ ଅର୍ଥ ମାଗିବା ପାଇଁ ଏଇଟା ହେଉଛି ଶେଷ ସୁଯୋଗ। ଯଦି 2030 ସୁଦ୍ଧା ଓଡ଼ିଶାକୁ ଯଦି ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବାର ଅଛି, ତାହେଲେ ରାଜ୍ୟ ସରକାରଙ୍କୁ ଏଇ ଯୋଉ ଷୋଡ଼ଶ ଅର୍ଥ କମିଶନଙ୍କ ଆଗରେ ଯୁକ୍ତିଯୁକ୍ତ ଭାବେ ଦାବି ଉପସ୍ଥାପନ କରିବାକୁ ପଡ଼ିବ, ଯାହାଫଳରେ କେନ୍ଦ୍ରଠାରୁ ଟିକସ ଅଂଶ ବାବଦରେ ଓଡ଼ିଶା ଅଧିକ ଅର୍ଥ ପାଇବ। ତା ନହେଲେ ନିରନ୍ତର ବିକାଶ ଲକ୍ଷ୍ୟ ଓଡ଼ିଶା କେବେ ବି ହାସଲ କରିପାରିବନି ବୋଲି ଅର୍ଥନୀତିଜ୍ଞ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଭି।